ମୋ ନାଁ ହେଉଛି ନଳିନ ନାୟକ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ପୁରୀ ପହଞ୍ଚିଗଲେ ଆଜି ନା ଆସିକି ରହିଛନ୍ତି?
କାଲିଠାରୁ ଆସିଛି।
କାଲି ରାତିରେ ଦର୍ଶନ ସରିଛି ପ୍ରଭୁଙ୍କର?
ଆଜ୍ଞା।
ରାତି ଦର୍ଶନ କରିଦେଇ ସକାଳୁ ଟିକେ ଦର୍ଶନ କରିବା। ଭୋରୁ ଆସିଥିଲେ ନା ଏଇଲେ ଆସିଲେ?
ନାଇଁ, ଆମେ 8:30 ବେଳେ ଆସିଲୁ।
ତାହେଲେ ମଙ୍ଗଳ ଆଳତୀ ଦର୍ଶନର ସୁଯୋଗ ପାଇନାହାନ୍ତି। ଆପଣ ପୁରୀରେ ରହୁଛନ୍ତି, ଭୋରୁ ଉଠି ମଙ୍ଗଳ ଆଳତୀ ଦର୍ଶନ କରିବାକୁ ସିନା ଆସିବା କଥା, ଏତେ ଦୂରରୁ ଆସୁଛନ୍ତି ବାଲେଶ୍ୱର। ହଉ, କ'ଣ କହିବେ ଆମର ଭକ୍ତମାନଙ୍କ ପାଇଁ ଅନୁଭୂତି ଚିନ୍ତା କରୁଛନ୍ତି କହିଲେ?
ଆଜ୍ଞା, ମୁଁ ଗୋଟେ ଠାକୁରଙ୍କର ଜଗନ୍ନାଥଙ୍କର ଗୋଟେ ସ୍ତୁତି ଫାଷ୍ଟ କହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୋ ଝିଅ ସେତେବେଳେ 3 କ୍ଲାସ୍ରେ ପଢ଼ୁଥିଲା। ହଠାତ୍ ତା'ର ଦେହ ଖରାପ ହେଲା, ବାନ୍ତି କଲା, ଜ୍ୱର ହେଲା। ଆମେ ଭାବିଲୁ ଜ୍ୱର ହେଉଛି ଭାଇରାଲ ଫିଭର, ସେଥିପାଇଁ ତାଙ୍କୁ ନେଇକି ଡକ୍ଟର ଦେଖେଇଲୁ। ଡକ୍ଟର ମେଡ଼ିସିନ ଦେଲେ, ଅଥଚ କମିଲାନି ଜ୍ୱର, ବାନ୍ତି ସେମିତି ହେଲା। ତାପରେ ଡକ୍ଟର କହିଲେ ହଉ, ଯଦି ହେବ ତାର ଟିକେ ବ୍ଲଡ଼ ଟେଷ୍ଟ କରିଦେବା, କାହିଁକି ଜ୍ୱରଟା କମୁନି, ବାନ୍ତି ବି ହେଉଛି। ବ୍ଲଡ଼ ଟେଷ୍ଟ କଲାରୁ ଜଣାପଡ଼ିଲା ତାକୁ ଜଣ୍ଡିସ୍ ହେଇଯାଇଛି, ଯଦ୍ୱାରା କି ସାଙ୍ଗେ ସାଙ୍ଗେ ଟେଷ୍ଟ ହେଲା, ଜଣ୍ଡିସ୍ ଟିକେ ଅଧିକା ହେଇଯାଇଥିଲା। ସେ କହିଲେ ଆଡ଼ମିଟ୍ ହେବାକୁ ପଡ଼ିବ, କାରଣ ଅଧିକା ଯେହେତୁ ହେଇଯାଇଛି ଆମକୁ ନର୍ସିଂ ହୋମ୍ରେ ଆଡ଼ମିଟ୍ ହେବାକୁ ପଡ଼ିବ। ତାଙ୍କର ପ୍ରାଇଭେଟ୍ ନର୍ସିଂ ହୋମ୍ ଥିଲା। ତାପରେ ଆମେ ସେଠୁ ମୋର ହଜବ୍ୟାଣ୍ଡ, ମୁଁ, ଝିଅ ଆଡ଼ମିଟ୍ ହେଲା। ଆଉ ଝିଅର ପୁରା ବ୍ଲଡ଼ ଭଳିଆ ପରିସ୍ରା ହେଉଥାଏ। ତାପରେ ଆମେ ନୋଟିସ୍ କଲୁ ଯେ ବ୍ଲଡ଼ ଭଳିଆ ପରିସ୍ରା ହେଉଛି। ସେତେବେଳେ ବହୁତ ଦୁଃଖ। ସେତେବେଳେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରୁଥାଉ, ପ୍ରଭୁ ଏ ବିପଦରୁ ଆମକୁ ରକ୍ଷା କର। ହଠାତ୍ ଆମେ ବି କିଛି ଖାଇନଥାଉ। ହଠାତ୍ ମୋର ଜଣେ ଚିହ୍ନା ଲୋକ, ସେ ମୋତେ ଫୋନ୍ କଲେ ସନ୍ଧ୍ୟାବେଳେ, କହିଲେ କ'ଣ କରୁଛୁ? ମୁଁ କହିଲି ନାଇଁ ଅପା, ଏମିତି ମୋ ଝିଅ ଦେହ ଏମିତି ଜଣ୍ଡିସ୍ ଡିଟେକ୍ଟ ହେଇଛି, ଯାହାଦ୍ୱାରା କି ଆମେ ଏବେ ନର୍ସିଂ ହୋମ୍ରେ ଅଛୁ। କହିଲେ ତୁମେ ଖାଇଛ? ମୁଁ କହିଲି ନା, ଖାଇନୁ। କହିଲେ ହଉ, ମୁଁ ପଠଉଛି ମୋ ଦିଅରଙ୍କ ହାତରେ। ସେ ଦିଅରଙ୍କ ହାତରେ ପଠେଇଲେ। ଆମେ ସକାଳୁ କିଛି ଖାଇନଥାଉ, ଯାହା ଖାଇଲୁ, ଆମକୁ ଭଗବାନ ଜଗନ୍ନାଥ ଯାହା ଦ୍ୱାରା ବି ହେଲ୍ପ କଲେ। ତାପରେ ସିଏ ବି ଆସିଲେ ନିଜେ ନର୍ସିଂ ହୋମ୍କୁ ନିଜେ ଆସିଲେ, ଯେଉଁଟାକି ଆମକୁ ବହୁତ ମୋରାଲ ସପୋର୍ଟ ମିଳିଲା। ଆମେ 3-4 ଦିନ ରହିଲୁ। ଡକ୍ଟର କହିଲେ କଣ୍ଟ୍ରୋଲକୁ ଆସିଲାଣି, ତାକୁ 21 ଦିନ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ତାପରେ ଆସ୍ତେ ଆସ୍ତେ ସିଏ ରିକଭରି କରିବ। 3 ମାସ ଲାଗିଗଲା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ। କହିଲେ ତେଲ ମସଲା ଟୋଟାଲି ବନ୍ଦ। ସଦାବେଳେ ମୋ ଝିଅ ସେମିତି ସିଝା।
କ'ଣ ବାରଣ ସେ କଥା ବଡ଼ କଥା ନୁହେଁ, ଜୀବନ ରହିଗଲା ସେଇଟା ବଡ଼ କଥା। ପ୍ରଭୁଙ୍କ କୃପା, ପ୍ରଭୁଙ୍କୁ ବହୁ ବ୍ୟାକୁଳତା ହେଇକି ଡାକିଛନ୍ତି ମାଟିଏ ହେଇକି, ସେ ପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ପ୍ରଭୁ ହିଁ ବିପଦକୁ ଟଳେଇଛନ୍ତି, ଜୀବନକୁ ସୁରକ୍ଷା ଦେଇଛନ୍ତି। ଏ ବିଶ୍ୱାସ ସେଇଠୁ ଆସିଲା। ଝିଅକୁ ନେଇ ଆପଣ ଆହୁରି ଭକ୍ତି ବଢ଼ିଯାଇଛି ପ୍ରଭୁଙ୍କ ପ୍ରତି।
ଆଜ୍ଞା, ଆଉ ଗୋଟେ ଛୋଟିଆ ଅନୁଭୂତି କହୁଛି। ଝିଅ ମୋର ଭେଲୋରରେ ପିଜି କରୁଛି। ସେଇ ଝିଅ ଏଇ ସପ୍ତାହେ ପୂର୍ବରୁ ସେ ଏକୁଟିଆ ଘରକୁ ଆସେ। ଆମେ ତାକୁ ଟ୍ରେନ୍ ଟିକେଟ୍ କରିଦେଉ, ତାପରେ ସେ ଏକୁଟିଆ ଆସେ। ମୁଁ କହିଲି ପ୍ରଭୁ କାଳିଆ ସାଆନ୍ତେ, ଝିଅ ମୋର ଏକୁଟିଆ ଆସିବ, ଆପଣ ହିଁ ତାକୁ ସହାୟ ହେବେ। କେମିତି ସେ ଏତେ 30 ଘଣ୍ଟାର ବାଟ ଏକୁଟିଆ ବାଲେଶ୍ୱରରେ ଆସି ପହଞ୍ଚିବ? ଭଗବାନଙ୍କର ଅପାର କରୁଣା, ମୋ ଝିଅ ଯେଉଁ ବର୍ଥରେ ଥିଲା ସେଇ ବର୍ଥରେ ଦେଖିଲା ବେଳକୁ ଗୋଟିଏ ତାର ଚିହ୍ନା ପିଲା ହିଁ ଉଠିଲା, ଯିଏକି ତାର ଉପର ବର୍ଥରେ। ଏଇଟା ଭଗବାନ ଜଗନ୍ନାଥ ହିଁ ତାକୁ ସହାୟ ହେଲେ।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଆପଣ ଡାକିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସହାୟତା ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।